ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟ ଆଜି ଆରମ୍ଭ କରିବା। ଚତୁର୍ଦ୍ଦଶ ଅଧ୍ୟାୟର ପ୍ରଥମେ ଆମେ ତାର ବିଷୟବସ୍ତୁ କ'ଣ ରହିଛି ନା, ଆଜି ଶୁକଦେବଙ୍କୁ ପରୀକ୍ଷିତ ପ୍ରଶ୍ନ କଲେ ଯେ ବଳିର ଯଜ୍ଞ ଭଗ୍ନ ପାଇଁ ବାମନ ଭଗବାନ କିଭଳି ଭାବରେ ଜନ୍ମ ଲାଭ କଲେ ଏବଂ ବଳିଙ୍କୁ କିଭଳି ଭାବରେ ତିନି ପାଦର ସେ ଭୂମି ଦାନ ନେଲେ। ଶୁକଦେବ କହିଲେ ଯେ ଅଦ୍ଭୁତ ହେଉଛି ବିଷ୍ଣୁଙ୍କର ଚରିତ। ଦେବାସୁର ଯୁଦ୍ଧରେ ଦେବତାମାନେ ଅମୃତ ଭକ୍ଷଣ କରିଥିବାରୁ ସେମାନେ ଯୁଦ୍ଧରେ ଜୟଲାଭ କଲେ ଏବଂ ଅସୁରମାନେ ମୃତ୍ୟୁବରଣ କଲେ। ତେଣୁ ମୃତ୍ୟୁ ଦାନବ ମାନେ ମୃତ ଦାନବମାନଙ୍କ ସହିତ ବଳି ରାଜାର ମୃତପିଣ୍ଡକୁ ଶୁକ୍ରାଚାର୍ଯ୍ୟ ସେ ପଶ୍ଚିମ ଗିରି ପୃଷ୍ଠକୁ ନେଇ ସେଠାରେ ମୃତ୍ୟୁ ସଞ୍ଜୀବନୀ ଦ୍ୱାରା ସେମାନଙ୍କୁ ଜୀବିତ କରାଇଲେ ଏବଂ ଅସୁରମାନେ ସେମାନେ ଜୀବଦାନ ପାଇଁ ବର୍ତ୍ତମାନର କର୍ତ୍ତବ୍ୟ ସମ୍ପର୍କରେ ସେ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରଶ୍ନ କଲେ ଏବଂ ତ୍ରିପୁର ଜୟ ମହାଯଜ୍ଞ କରିବାକୁ ଶୁକ୍ରାଚାର୍ଯ୍ୟ ସେ ବଳିଙ୍କୁ ପରାମର୍ଶ ଦେଲେ ଏବଂ ବ୍ରାହ୍ମଣମାନଙ୍କର ମନ୍ତ୍ର ତେଜରେ ଅଗ୍ନି ମଧ୍ୟରୁ ସୁବର୍ଣ୍ଣ ରଥ ନିର୍ଗତ ହେଲା ଏବଂ ତାପରେ ସୁବର୍ଣ୍ଣ ନିର୍ମିତ ଧନୁ ଏବଂ ତୁଣୀର ସହ ଅଭେଦ କବଚ ଭୂଷିତ ହୋଇ ପିତାମହ ପ୍ରହ୍ଲାଦଙ୍କ ହସ୍ତରୁ ଅମ୍ଳାନ ପଦ୍ମମାଳା ପରିଧାନ କରି ବଳି କ'ଣ କଲେ ନା ଦିବ୍ୟ ରଥରେ ସେ ବସି ସ୍ୱର୍ଗପୁର ଯାତ୍ରା ପାଇଁ ସେ ପ୍ରସ୍ତୁତ ହେଲେ। ଏବଂ ବଳିଙ୍କର ଯେଉଁ ସ୍ୱର୍ଗ ବିଜୟ ଯାତ୍ରା ଆରମ୍ଭ ପୂର୍ବରୁ ଭୃଗୁମୁନି ତାଙ୍କ ହସ୍ତରେ ତାଙ୍କର ଯେଉଁ ବିଜୟ ଶଙ୍ଖ ମଧ୍ୟ ପ୍ରଦାନ କରିଥିଲେ। ବଳିର ଏଇ ଯେଉଁ ଏଇଭଳି ଭାବରେ ଅସୁର ବଳ ସହ ଗଗନ ପଥରେ ଯାତ୍ରା କରି ସେ ଇନ୍ଦ୍ରଭୁବନରେ ପହଞ୍ଚିଲେ ବଳି ଏବଂ ଶଙ୍ଖଧ୍ୱନି ଏବଂ ଅସୁରମାନଙ୍କର ଯେଉଁ ବିକଟଳ ରଡ଼ିରେ ଇନ୍ଦ୍ରଭୁବନ କମ୍ପି ଉଠିଲା ଏବଂ ଇନ୍ଦ୍ର ଭୟଭୀତ ହୋଇ ପ୍ରତିକାର ପାଇଁ ପ୍ରଶ୍ନ କରିବାରୁ ଦେବଗୁରୁ ବୃହସ୍ପତି କହିଲେ ଯେ ଶୁକ୍ରାଚାର୍ଯ୍ୟଙ୍କର ଯେଉଁ ଆଶୀର୍ବାଦରେ ବଳି ମହାଯଜ୍ଞ ସମାପନ କରିଛି ଏବଂ ତୁମ୍ଭଙ୍କୁ ପରାଜୟ କରି ସେ ସ୍ୱର୍ଗରେ ରାଜା ହେବାର କ୍ଷମତା ମଧ୍ୟ ସେ ଲାଭ କରିଛି। ତେଣୁ ବଳିର ତେଜ ନାଶ ହେବା ପର୍ଯ୍ୟନ୍ତ ତୁମେ ଯେଉଁ ଦେବତାମାନଙ୍କ ସହିତ ମିଳି ତୁମେ ବନବାସରେ ନାରାୟଣଙ୍କର ଶରଣାପନ୍ନ ହୋଇ ରୁହ। ଏହାପରେ ବଳି ଅସୁର ବଳ ପରିବେଷ୍ଟିତ ହୋଇ ସେ ଇନ୍ଦ୍ର ଆସନରେ ସେ ବସିଲେ। ଏଇଭଳି ଏ ହେଉଛି ତାର ବିଷୟବସ୍ତୁ। ଏଥର ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ତାଙ୍କର ନବାକ୍ଷରୀ ଛନ୍ଦରେ କ'ଣ ସେ ଲେଖିଛନ୍ତି ତାହା ଆମେ ପାଠ କରିବା। ପରୀକ୍ଷିତ ଉବାଚ। ଶୁକ ଚରଣ କରେ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ, ଭୋ ମୁନି ତୋର ମୁଖୁ ଶୁଣି ଦୁର୍ଗମ ଅସମ୍ଭବ ବାଣୀ, ସଂଶୟ କଲି ମୁହିଁ ଚିତ୍ତେ ସେ କଥା କହ ଏବେ ମତେ। ବଳିର ଯଜ୍ଞ ଭଗ୍ନ ଅର୍ଥେ ବାମନ ଜନ୍ମିଲେ କେମନ୍ତେ, ତାହାର ଅତି ତପ ବଳେ ଜନ୍ମ ଲଭିଲେ କାହା କୂଳେ, ଧରଣୀ ତିନି ପାଦ ଦାନେ ବଳିଛି ଛଳିଲେ ବାମନେ। ସେ ବଳି ସ୍ୱଭାବେ ଈଶ୍ୱର ଅଶେଷ ଦେବେ ଅଧିକାର, କୃପଣ ପ୍ରାୟେ ତାକୁ ଧରି କିମ୍ପା ବାନ୍ଧିଲେ ମଧୁହାରି। ଏମନ୍ତ ରାଜା ବାକ୍ୟ ଶୁଣି ଶୁକ କହନ୍ତି ପରିମାଣି, ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ବିଷ୍ଣୁର ଚରିତ। ଶ୍ରୀ ଶୁକବାଚ। ଯେମନ୍ତେ ବିଶ୍ୱରୂପ ଛଳେ ବଳିକୁ ଚାପିଲେ ପାତାଳେ, ସର୍ବେ ଯେ ଦେବାସୁରପଣେ ଯୁଦ୍ଧେ ଜିଣିଲେ ଦେବଗଣେ। ବଳି ସହିତ ମରିଗଲେ ଶେଷେ ଦାନବ ଯେତେ ଥିଲେ, ବଳିର ମୃତ ପିଣ୍ଡ ନେଇ ପଶ୍ଚିମ ଗିରି ପୃଷ୍ଠେ ଥୋଇ ଶୁକ୍ରଙ୍କୁ ଆଣି ଗୌରବେ ବିଶ୍ୱାସୀ କହିଲେ ଦାନବେ। ଅସୁରଙ୍କର ଭାବ ଘେନି ଶୁକ୍ର ଯେ ମୃତ ସଞ୍ଜୀବନୀ ମନ୍ତ୍ରେ ଜିଆଇଲେ ତକ୍ଷଣେ, ଯେତେକ ମରିଥିଲେ ରଣେ ସକଳେ ଉଠିଲେ ତକ୍ଷଣେ, ନମିଲେ ଶୁକ୍ରଙ୍କ ଚରଣେ। ବୋଲନ୍ତି ଶୁକ୍ର ମୁଖ ଚାହିଁ ଅନାଥ ହୋଇଲୁ ଗୋସାଇଁ, ଦେବେ ଯେ ଅମୃତ ଭକ୍ଷଣେ।
ଅମର ହୋଇ ଘୋର ରଣେ ଆମ୍ଭଙ୍କୁ ମାରି ଗଲେ ସର୍ବେ, ତୁମ୍ଭେ ଜୀବନ ଦେଇ ଏବେ। ତୁମ୍ଭେ ଯେ ଆମ୍ଭର ସହାୟ, ଏବେ କି କରିବୁ ହେ କହ। ଏମନ୍ତେ ଅସୁରଙ୍କ ବାକ୍ୟେ ଶୁକ୍ର ଚିନ୍ତିଲେ ବସି ଏକେ। ବିଚାର କରି ଶୁଦ୍ଧ ଚିତ୍ତେ କହନ୍ତି ବଳିର ଅଗ୍ରତେ, ତୁ ମହାଯଜ୍ଞ ବେଗେ କର, ଯେମନ୍ତେ ଜିଣିବୁ ସମର। ଏମନ୍ତ ଗୁରୁ ବାକ୍ୟ ଶୁଣି ବଳି ଯଜ୍ଞର ବିଧି ଆଣି। ଋତ୍ୱିକ କରି ଜଣେ ଜଣେ ବରିଲା ଯଜ୍ଞର କାରଣେ। ତ୍ରିଜୟ ନାମେ ଦେବ କ୍ରତୁ କଲା ଅସୁର ଜୟ ହେତୁ। ବ୍ରାହ୍ମଣେ ମିଳି ବେଦ ବାକ୍ୟେ ମାର୍ଜନା କଲେ ଏକେ ଏକେ। ତ୍ରୈଲୋକ୍ୟ ମଧ୍ୟେ ରାଜା ଏକ ଏ ଭାବେ କଲେ ଅଭିଷେକ। ସୁବର୍ଣ୍ଣ ରଥେ ମନ୍ତ୍ର ତେଜେ ବାକ୍ୟେ ଗମଇ ଶୂନ୍ୟ ମାଝେ। ହରିତ ବର୍ଣ୍ଣ ଅଶ୍ୱ ଜ୍ୟୋତି ହେମନ୍ତ ରବି ରଥ ଗତି। ସିଂହ ସ୍ୱରୂପ ଧ୍ୱଜ ସାଜେ ସୁବର୍ଣ୍ଣ ସିଂହାସନ ମାଝେ। ହୋମ ନିର୍ମିତ ଧନୁ ତୃଣେ ଅଭେଦ କବଚ ଭୂଷଣେ। ଅମ୍ଳାନ ପୁଷ୍ପ ମାଳ ଗଳେ ନିବେଶୀ ପ୍ରହ୍ଲାଦ ସେ କାଳେ। ଭୃଗୁ ଯେ ଶଙ୍ଖ ଦେଲେ କରେ, ଯେ ନାଦେ ତ୍ରିଭୁବନ ପୁରେ। ବିପ୍ରେ ଆହୁତି ମନ୍ତ୍ର ବଳେ ସ୍ତୁତି କଲେ ସୁମଙ୍ଗଳେ। ବିଷ୍ଣୁକୁ ପ୍ରଦକ୍ଷିଣ କରି ରୋମାଞ୍ଚ ଗାତ୍ରେ ମୋଦ ଭରି। ପ୍ରହ୍ଲାଦ ପାଦେ ପ୍ରଣମିତ ବଳିଆ ରହି ଦିବ୍ୟରଥ। ନାନାଭୂଷଣ କଳେବରେ ଧନୁ ଖଡ଼ଗ ଧରି କରେ। ରତ୍ନ କଙ୍କଳ ବାହୁ ମୂଳେ ବିରାଜେ ମୁକୁଟ କୁଣ୍ଡଳେ। ଜାଜୁଲ୍ୟ ରଥ ମଧ୍ୟେ ବସି ଅନଳ ତେଜ ପ୍ରାୟେ ଦିଶି। ଅଷ୍ଟ ଐଶ୍ୱର୍ଯ୍ୟ ବଳି ତେଜେ ଅସୁର ବର୍ଗ ମଧ୍ୟେ ରାଜେ। ଏମନ୍ତ ତୁଲେ ବଳ ଘେନି ଚଳନ୍ତେ କମ୍ପଇ ମେଦିନୀ। ସକଳେ ହୋଇ ଏକ ମନ ଗ୍ରାସେ କି ପିଇବେ ଗଗନ। ଅସୁର ସେନା ରଥେ ବସି ଧାଇଁଲେ ଅନ୍ତରୀକ୍ଷେ ଗ୍ରାସି। ଚଳନ୍ତେ କମ୍ପେ ଦଶ ଦିଶ, ଚଳନ୍ତେ କମ୍ପେ ଦଶ ଦିଶ। କେଶହୁ ଅସୁରଙ୍କ ତ୍ରାସ। ମିଳିଲେ ଇନ୍ଦ୍ରର ଭୁବନ ଅଶେଷ ନିରୋଧି ବିମାନ। ନନ୍ଦନବନ ପନ୍ତି ପନ୍ତି କଳ୍ପ ପଦପେ ବିରାଜନ୍ତି। ବିହଙ୍ଗ ମିଥୁନେ ଶୋଭିତ ଭୃଙ୍ଗ କୋକିଳ ଗାନେ ରତ। ହଂସ ସାରସ ଚକ୍ରବାକେ କାରଣ୍ଡେ ଉତ୍ତମ ଡାହୁକେ। କେଳି କରନ୍ତି ସରୋବରେ ବହନ୍ତି ସୁଗନ୍ଧି ସମୀରେ। ନଳିନୀ ବନେ ମନୋହର ସ୍ଥିର କାମୀ ଯେ କ୍ରୀଡ଼ା ଘର। ସୁସଞ୍ଚ ପରୀକ୍ଷା ଯେ ସନ ଆକାଶ ଗଙ୍ଗାରେ ଭୂଷଣ। ପାଚେରୀ ଦିଶେ ଅଗ୍ନିବର୍ଣ୍ଣ ଅଟ୍ଟାଳି ଭେଦିଛି ଗଗନ। ଦ୍ୱାରେ କବାଟ ହେମମୟେ ଦେଖନ୍ତା ପ୍ରାଣୀ ମନ ମୋହେ। ସ୍ଫଟିକମୟ ପୁରଦ୍ୱାର ଯେହ୍ନେ ବିରାଜେ ନିଶାକର। କେ କହୁ ଗଜ ମାର୍ଗ ସୀମ ଯାହା ଗଢ଼ିଲା ବିଶ୍ୱକର୍ମା। ସଭା ଚତ୍ୱର ପଥ ଶହେ ତପସ୍ୱୀ ଜନ ମନ ମୋହେ। ଅପୂର୍ବ ବିମାନ ସମୂହେ ମଣି ନିର୍ମିତ ଝରା ଶହେ। ପ୍ରବାହ ବେଦିକା ବିରାଜେ ମଣି ଶୋଭିତ ମହାତେଜେ। ଦିବ୍ୟକାମିନୀ ଗଣ ଯହିଁ ନବବୟସୀ ରୂପ ବହି। ଶ୍ୟାମ ବିରଜ ବସ୍ତ୍ରଯୁକ୍ତ ଯହିଁ ଚଳନ୍ତି ଯୂଥ ଯୂଥ। ଶୋଭା ଦିଶନ୍ତି ନାନା ବର୍ଣ୍ଣେ ଘୃତ ପ୍ରଦୀପ ଅଗ୍ନି ଯେହ୍ନେ। କବରୀ ଗନ୍ଧେ ଭୃଙ୍ଗଗଣ ପ୍ରସରି କରନ୍ତି ଗ୍ରହଣ। ନାନା ସୁଗନ୍ଧ ଲେପ ଦେହେ ପ୍ରମୋଦ ଗନ୍ଧେ ବାୟୁ ମୋହେ। ସୁବର୍ଣ୍ଣ କାନ୍ଥେ ଜଳରନ୍ଧ୍ରେ ସୋହେ ଅଗରୁ ଧୂପ ଗନ୍ଧେ। ମାର୍ଗେ ସୁଗନ୍ଧ ଧୂପ ନିଆଁ ମଧ୍ୟେ ଚଳନ୍ତି ସୁରପ୍ରିୟା।
ପାଣ୍ଡୁର ଦିଶେ ପନ୍ତି ପନ୍ତି ଧୂପ ମଣ୍ଡଳ ସଞ୍ଚରନ୍ତି। ମଣିମଣ୍ଡି ମହେମ କାନ୍ଥେ ଛାୟା ଦିଶଇ ମାର୍ଗେ ଯାନ୍ତେ। ଜଗତ ଅଟ୍ଟାଳି ସୁସଞ୍ଚେ ପତାକା ସୋହେ ଅତି ଉଚ୍ଚେ। ମୟୂର ପାରାବତ ନାଦେ ସଙ୍ଗୀତ ମଙ୍ଗଳ ଶବଦେ। ମୃଦଙ୍ଗ ଶଙ୍ଖ ଭେରୀ ନାଦ ତାଳ ମୁରଲୀ ବୀଣା ବାଦ। ତାଣ୍ଡବେ ନାନା ବାଦ୍ୟ ସୋହେ ଶ୍ରୁତି ପ୍ରବନ୍ଧେ ମନ ମୋହେ। ସେ ପୁରେ ମାନି କଷ୍ଟଦାୟୀ ପାପିଷ୍ଠେ ନ ପାରନ୍ତି ଯାଇ। ଭୃତ ସନ୍ତାପ ଖଳ ଜନେ ସୁଜନେ ପୀଡ଼ଇ ଯେ ଜନେ। ହିଂସ୍ର ହୃଦୟ କାମୀ ଲୋଭୀ ସେ ନିତ୍ୟେ ପର ପୀଡ଼ା ଭାବି। ସେ କାହିଁ ଯିବେ ସେ ଭୁବନେ ଯାହା ଚିନ୍ତନ୍ତି ଯୋଗୀ ଜନେ। ଏମନ୍ତ ପୁରେ ରାତ୍ର କାଳେ ବଳି ମିଳିଲା ଅତି ବଳେ। ବେଗେ ବେଢ଼ିଲା ଅଷ୍ଟ ଦିଗ କେ କହୁ ଅସୁରଙ୍କ ବେଗ। ଭୂମି ଗଗନ ଅନ୍ତରାଳେ ବାଦନ ଶୁଭଇ ଚହଳେ। ଶୁକ୍ରର ଶଙ୍ଖ କରେ ଧରି ବଳି ଯେ କଲା ଘୋର ଧ୍ୱନି। ଶବଦେ ଭୁବନ କମ୍ପିଲା ଶବ୍ଦେ ସେ ଇନ୍ଦ୍ର ତ୍ରାସ କଲା। ବଳି ଉଦ୍ଦମ ଇନ୍ଦ୍ର ଶୁଣି ସମ୍ଭ୍ରମେ ମନେ ମନେ ଗୁଣି। ବିଚାର କରେ ଗୁରୁ ମେଳେ କିମନ୍ତେ ରହିବି ନିଶ୍ଚଳେ। ଅସୁରେ ଅମୃତ ନ ପାଇ ସମରେ ମନେ ରୋଷ ବହି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ପ୍ରାଣ ପାଇଲେ ଯାତୁଧାନେ। କିମ୍ପା ଉଦ୍ଦମ ପରିମାଣି ଅଇଲେ ଆମ୍ଭେ ତା ନ ଜାଣି। ଭୋ ମୁନି ନମୋ ତୋର ପାଏ, ସ୍ୱର୍ଗେ ଯେମନ୍ତେ ଥିବୁ ଭୟେ। କହ କି କରିବ ଉପାଏ ଯାବତ ରଜନୀ ନ ପାଏ। ଦେଖ ଏହାର ତେଜ ରାଶି ମିଳିଲା ଅନ୍ତରୀକ୍ଷେ ଆସି। ମୁଖେ କି ଆକାଶ ପିଇବ ତ୍ରିଦଶ ଜିହାରେ ଲେହିବ। ଇନ୍ଦ୍ରର ବାକ୍ୟେ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି। ବୋଲନ୍ତି ଶୁଣ ସୁରପତି ତୁ ବେଗେ ଛାଡ଼ ବାରସ୍ପତି। ଶୁକ୍ର ଯେ ଅସୁରଙ୍କୁ ତାରି ଚିତ୍ତେ ପ୍ରତିଜ୍ଞା ଅଛି କରି। ସଂକଳ୍ପ କଲା ପୁରୋହିତ ଯଜ୍ଞ କଳ୍ପିଲା ଇନ୍ଦ୍ରଜିତ। ତାହାର ମନ୍ତ୍ର ବଳ ତେଜେ ତୁ କାହିଁ ଥିବୁ ସ୍ୱର୍ଗ ମାଝେ। ଜୀବନେ ଅଛି ଯେବେ କାର୍ଯ୍ୟ ତେବେ ଅମରାବତୀ ତେଜ। ମୋହି ଜାଣଇ ଯୋଗ ଧ୍ୟାନେ ବଳି ଯେ ଶୁକ୍ରର ବଚନେ। ଘୋର ସମରେ ତୋତେ ଜିଣି ତିନି ଭୁବନେ ବୀରମଣି। ରାଜା ହୋଇବ ଯଜ୍ଞ ବଳେ ତୁ ଏବେ ରହ ଯା ନିଶ୍ଚଳେ। ବିଷ୍ଣୁରେ ପଶ ଯା ଶରଣ ତୋତେ ରଖିବେ ନାରାୟଣ। ଯାବତ ବଳି ତେଜ ନାଶେ ତାବତ ରହ ବନବାସେ। ଯହିଁ ପର୍ବତ ବନ ଘୋର ନିଗମେ ରହ ସର୍ବସୁର। ଏମନ୍ତେ ଗୁରୁ ବାକ୍ୟ ଶୁଣି ଅମୃତ ପ୍ରାୟ ଚିତ୍ତେ ମଣି। ମିଳି ସକଳ ଦେବଗଣେ ଭୟେ ପଶିଲେ ଘୋର ବନେ। ଏମନ୍ତେ ରଜନୀ ପ୍ରଭାତେ ବଳି ସେ ଅସୁର ସମେତେ। ବସିଲା ଇନ୍ଦ୍ରର ଆଶ୍ରମେ ଭୃଗୁ ବଚନେ ସୁଖ ମନେ। ଇନ୍ଦ୍ର ଭୁବନେ ବସି ତୋଷେ ତ୍ରୈଲୋକ୍ୟ ରଖେ ଆତ୍ମଦେଶେ। ଶତାଶ୍ୱମେଧ ଯାଗ ଫଳେ ସଂସାରେ ଯଶ ଲଭେ ହେଳେ। ବୋଇଲା ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଡ଼େ କର ମତି ତରିବ ବିଷୟ ଦୁର୍ଗତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ବଳି ସ୍ୱର୍ଗ ଲଙ୍ଘନେ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।